ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପରିବର୍ତ୍ତନକୁ ନେଇ ବଢ଼ିଲା ଚର୍ଚ୍ଚା। ସୁରେଶ ମହାପାତ୍ର ହେଲେ ସିଏମ୍ଓର ମୁଖ୍ୟ ପରାମର୍ଶଦାତା। 24ରେ ନୂଆ ମଠାଧୀଶ ଆସିବା ପୂର୍ବରୁ ହେଉଛି କି ମଠର ରୂପାନ୍ତରଣ? ବିନା କୌଣସି ଚର୍ଚ୍ଚା କି ସୂଚନା ନଥାଇ ହଠାତ୍ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ଓଇଆର୍ସିର ଅଧ୍ୟକ୍ଷ ଥିବା ସୁରେଶ ଗତକାଲି ନିଜ ପଦରୁ ଇସ୍ତଫା ଦେବା ପରେ ତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ସେପଟେ ଆର୍ ବାଲକ୍ରିଷ୍ଣନଙ୍କୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ଦାୟିତ୍ୱରୁ ମୁକ୍ତି ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅନ୍ୟତମ ପରାମର୍ଶଦାତା ଥିବା ଅସିତ ତ୍ରିପାଠୀଙ୍କୁ ମଧ୍ୟ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ତେବେ ଅବସର ପରେ ସୁରେଶ ନିଜ ମନପସନ୍ଦର ପଦବୀ ବାଛି ସୁରକ୍ଷିତ ଥିବାବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ଏହାକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସୁରେଶଙ୍କ ନିଯୁକ୍ତି ରାଜନୈତିକ ଦୃଷ୍ଟିରୁ ବହୁ ଗୁରୁତ୍ୱ ରଖୁଛି, କାରଣ 2024ରେ ନିର୍ବାଚନ, ଆଉ ଏହି ନିର୍ବାଚନ ଅନ୍ୟ ଦଳମାନଙ୍କ ପାଇଁ ଏକ ଚିରାଚରିତ ନିର୍ବାଚନ ହୋଇଥିବା ବେଳେ ବିଜୁ ଜନତା ଦଳ ପାଇଁ କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ବିଜୁ ଜନତା ଦଳ 24 ନିର୍ବାଚନ ଜିତେ, ତାହେଲେ ବିଧିବଦ୍ଧ ଭାବେ ନବୀନଙ୍କ ଉତ୍ତରାଧିକାରୀ ହିଁ ସରକାରର ଦାୟିତ୍ୱ ନେବେ। ଆଉ ଏକଥା କାହାକୁ ଅଛପା ନାହିଁ ଯେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହିଁ ନବୀନଙ୍କ ଉତ୍ତରାଧିକାରୀ ଭାବେ ପଦଭାର ସମ୍ଭାଳିବେ। ଆଉ ସେଥିପାଇଁ ଏବେ ନବୀନ ତାଙ୍କୁ ପ୍ରସ୍ତୁତ କରାଉଛନ୍ତି। ଅର୍ଥାତ୍ 24ରେ ନବୀନ ମୁଖ୍ୟମନ୍ତ୍ରୀ ନହେଲେ ପାଣ୍ଡିଆନ ହିଁ ଏବେ ମୁଖ୍ୟମନ୍ତ୍ରୀ। ତେଣୁ ସୁରେଶ ମହାପାତ୍ରଙ୍କ ନିଯୁକ୍ତିକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ 24ରେ ଗାଦି ପରିବର୍ତ୍ତନ ପୂର୍ବରୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ରୂପାନ୍ତରଣ ହେଉଛି। ସେ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀମାନଙ୍କୁ ମଧ୍ୟ ବଦଳାଯାଉଛି। ତେଣୁ ପାଣ୍ଡିଆନଙ୍କୁ ନଜରରେ ରଖି ବାଲକ୍ରିଷ୍ଣନ ଓ ଅସିତ ତ୍ରିପାଠୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପଦବୀରୁ ହଟାଇ ସୁରେଶ ମହାପାତ୍ରଙ୍କୁ ନୂଆ ମୁଖ୍ୟ ପରାମର୍ଶଦାତା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆହୁରି ମଧ୍ୟ ଅନେକ ପରିବର୍ତ୍ତନ ହୋଇପାରେ। ତେଣୁ ମଠରେ ନୂଆ ମଠାଧୀଶ ଆସିବା ପୂର୍ବରୁ ଏହାକୁ ମଠର ରୂପାନ୍ତରଣ ବୋଲି କୁହାଯାଉଛି। Bureau report, Satyapath news.